ଯିଏ ନିଜ ସମ୍ପର୍କରେ ଯାହାକୁ ସବୁଠୁ ବେଶୀ ଭଲ ପାଇଥିବ ନିଜ ମାତା ପିତାଙ୍କ ପରେ, ତାଠୁ ଯେତେବେଳେ ଧୋକା ପାଏ, ସେ ମଣିଷଠୁ ବେଶୀ ସମ୍ପର୍କକୁ କିଏ ବୁଝେଇ ପାରିବ?
ସମ୍ପର୍କକୁ ଆପଣ କିଭଳି ଭାବରେ ବୁଝିଛନ୍ତି?
ମୁଁ ଭାବୁଛି ମୋଠୁ ବେଶୀ ଭଲ ବହୁତ କମ୍ ଲୋକ ବୁଝିଥିବେ। କାରଣ ଯିଏ ନିଜ ସମ୍ପର୍କରେ ଯାହାକୁ ସବୁଠୁ ବେଶୀ ଭଲ ପାଇଥିବ ନିଜ ମାତା ପିତାଙ୍କ ପରେ, ତାଠୁ ଯେତେବେଳେ ଧୋକା ପାଏ, ସେ ମଣିଷଠୁ ବେଶୀ ସମ୍ପର୍କକୁ କିଏ ବୁଝେଇ ପାରିବ?
ଆପଣ କିଛି ସର୍ତ୍ତ ରଖିନଥିଲେ, ନିଃସର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ।
ଆଜ୍ଞା।
ଏବେ ଆପଣ ସେଇ ସମୟରେ ଚାରି ଚାରି ଜଣ ସୁପରଷ୍ଟାର ବିଜୁ ଜନତା ଦଳ ଛାଡ଼ିଲେ।
ମୁଁ ସୁପରଷ୍ଟାର ନୁହଁ ଆଜ୍ଞା।
ଆପଣ ସୁପରଷ୍ଟାର ନୁହନ୍ତି?
ନାଇଁ, ମୁଁ ଗୋଟେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର।
କି କଥା ଆପଣ କହୁଛନ୍ତି? ଆଜି ଯେତେବେଳେ ଅନୁଭବ ମହାନ୍ତି ପଡ଼ିଆକୁ ଓହ୍ଲେଇବେ, ଆଜି ପ୍ରେସ୍ ମିଟ୍ରେ ଆପଣ କହିଲେଣି ପ୍ରଚାର କରିବେ, ସେତେବେଳେ କୋଉ କ୍ରେଜ୍ ଆସିବ ଆପଣ ମାନେ ଭାବି ଦେଖିପାରୁଛନ୍ତି?
ହେଉଛି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଆଜ୍ଞା।
ଆଉ ଆପଣ କହୁଛନ୍ତି ଆପଣ ସୁପରଷ୍ଟାର।
ମୁଁ କିନ୍ତୁ ନିଜକୁ କେବେ ଭାବିନି ମୁଁ ଗୋଟେ ସୁପରଷ୍ଟାର ବା ମେଗାଷ୍ଟାର ବା ଯାହା ବି। ମୁଁ ମୋର ପ୍ରିମିୟରରେ ବି ରିଲିଜ୍ ଯେତେବେଳେ ସିନେମା ହୁଏ, ଆପଣ ଦେଖିଥିବେ, ମୁଁ ବାଉନ୍ସର୍ସ ଥାଆନ୍ତି ବା ମୋ ସାଙ୍ଗରେ ପୁଲିସ ଥାଆନ୍ତି ସତ, କିନ୍ତୁ ମୁଁ ଲୋକଙ୍କ ସାଙ୍ଗରେ ମିଶିକି ଥାଏ ଏବଂ ତାଙ୍କର ଲୋକ ହେଇକି ସିନେମା ହଲକୁ ଯାଇଥାଏ। ତ ମୁଁ ନିଜକୁ କେବେ କେଉଁଠି ଭାବିନି କି ମୁଁ ଏଡ଼େ ବଡ଼ ଲୋକ ଇଏ, because ସମସ୍ତେ ଆମେ ହେଉଛୁ ନିମିତ୍ତ ମାତ୍ର। ଆଜି ଯିଏ ଉପରେ ଅଛି, କାଲି ସେ ତଳେ ଥିବ। ଆଉ ଆଜି ଯିଏ ତଳେ ଅଛି, କିଏ କହିବ କାଲି ସେ ସବୁଠୁ ଉପରେ ଥିବ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.